2024ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଆସିଲା ନୂଆ ଲିଷ୍ଟ, ଯେଉଁଟା ସାଙ୍କସନ୍ ଲିଷ୍ଟ ଆସିଗଲାଣି। କେଉଁମାନେ ଘର ପାଇଛନ୍ତି, କେତେ ଆପଣଙ୍କର ଇନଷ୍ଟଲମେଣ୍ଟ ଆସିଲାଣି, ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଲାଣି କାହିଁ, ଆଜି ଏ ଭିଡ଼ିଓରେ ଜାଣିବା। ନମସ୍କାର, ମୁଁ ଚୈତନ୍ୟ ଗୁପ୍ତା ସ୍ୱାଗତ କରୁଛି ଦୋମ ଓଡ଼ିଆ ଟିଭିକୁ। ଆପଣମାନେ ଆଜି ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ପ୍ରଥମ କିସ୍ତି, ଯେଉଁ ସୁଭଦ୍ରା ଯୋଜନା ସହିତ ନରେନ୍ଦ୍ର ମୋଦି ଯେଉଁଟାକୁ ଆମ ଓଡ଼ିଶାକୁ ଆସିଥିଲେ ଭୁବନେଶ୍ୱରକୁ, ସୁଭଦ୍ରା ଯୋଜନା ଯେଉଁଦିନ ତାର ଫାଷ୍ଟ ଇନଷ୍ଟଲ ଯେଉଁଟାକି ଦେଲେ, ସେଇଦିନ ହିଁ ରିଲିଜ୍ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ପ୍ରଥମ କିସ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2024 ଏ ଘର ପାଇଛନ୍ତି, ଆପଣମାନେ ନିଜ ମୋବାଇଲରେ କେମିତି ଆମେ ଆପଣ ଚେକ୍ କରିବେ ଯେ ଆମ ସାଙ୍କସନ୍ ଲିଷ୍ଟ ପ୍ରଥମ ଇନଷ୍ଟଲମେଣ୍ଟ ଯେଉଁଟାକି ଆମ ଆକାଉଣ୍ଟରେ ପଡ଼ିଛି କି ନାହିଁ। ଆଜି ପିଏମ୍ ଆବାସର ୱେବସାଇଟ୍କୁ ନେଇକି ଆପଣମାନଙ୍କୁ ଦେଖାଇଦେବି ଫାଷ୍ଟ ଇନଷ୍ଟଲମେଣ୍ଟ କେତେ ଆସିଛି ଓ ସାଙ୍କସନ୍ ଲିଷ୍ଟ ହେଇଛି କି ନାହିଁ। ଆଜି ପୁରା ଡିଟେଲ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ବିଭିନ୍ନ ପ୍ରକାର ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନିଜ ମୋବାଇଲରେ ଆପଣମାନେ ଆପଣଙ୍କଟା ବା ଆପଣଙ୍କର ପଞ୍ଚାୟତର ଯାହାଟା କି ଆପଣଙ୍କର ଗାଁରେ ପ୍ରତ୍ୟେକ ଲୋକଟା ଆପଣମାନେ ଚେକ୍ କରିପାରିବେ 2024ର ଯେଉଁଟାକି ପ୍ରଥମ ଇନଷ୍ଟଲମେଣ୍ଟ କେତେ ଆସିଛି, ସାଙ୍କସନ୍ ଲିଷ୍ଟ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। Let's start. ତ ଆମେ ନିଜ ଘର କେତେ ଇନଷ୍ଟଲମେଣ୍ଟ ଆସିଲାଣି, ଏଇଥର ପ୍ରଥମ ଇନଷ୍ଟଲମେଣ୍ଟ ଆସିଲାଣି ଆମ ବ୍ୟାଙ୍କକୁ ପଡ଼ିଲାଣି ନାହିଁ, କେମିତି ଜାଣିବା? ପ୍ରଥମେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବେ। ବ୍ରାଉଜରରେ ଲେଖିଦେବେ, ଲେଖା ହେଇଛି rh.reporting.nic.in ଯେଉଁ ଅଛି, ଏଇଟାକୁ ଆପଣମାନେ କ୍ଲିକ୍ କରିଦେବେ। ଏମିତି ଲେଖି ସର୍ଚ୍ଚ କରି ଦେଖନ୍ତୁ, rh.reporting.nic.inକୁ ସର୍ଚ୍ଚ କରିକି ଫାଷ୍ଟ ଯେଉଁ ପିଏମ୍ ଆବାସର ଅଫିସିଆଲ ୱେବସାଇଟ୍ ଆସିଯାଇଛି, ଏଇ ଫାଷ୍ଟ ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି ଗୋଟେ ପେଜ୍ ଆସିବ। ଆସିଲା ପରେ ଲାଷ୍ଟ ପଟରେ ଦେଖନ୍ତୁ ଲେଖା ହେଇଛି ହୋମ୍, ଯେଉଁ ଚିହ୍ନ ଲେଖା ହେଇଛି, ଏ ହୋମ୍ ଚିହ୍ନକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପ୍ରୋସେସ୍ ଆସିବ। ଉପରକୁ ସ୍ଲାଇଡ୍ କରିବେ। ଉପରକୁ ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଯେଉଁ 2 ନମ୍ବର ଅଛି, 1 2 ଲେଖା ହେଇଛି, 2 ନମ୍ବରରେ "House progress against this target financial year" ଯେଉଁ ଲେଖା ହେଇଛି, 2 ନମ୍ବରକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଉପରକୁ ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲେ ଫାଷ୍ଟ ଯେଉଁ ଲେଖା ହେଇଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେଉଁ ଅଛି, ଏଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ହେ ଦୁଇଟା ଆପଣମାନେ କ୍ଲିକ୍ କରିବା ଦରକାର ନାହିଁ। ଯେଉଁ ଅଲ୍ ଷ୍ଟେଟ୍ ଅଛି, ଆପଣମାନେ ଅଲ୍ ଷ୍ଟେଟ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଉ ଓଡ଼ିଶା, ଯେହେତୁ ଓଡ଼ିଶାରେ ଆମେ କ୍ଲିକ୍ କରିଦେବା। ଓଡ଼ିଶାକୁ କ୍ଲିକ୍ କଲା ପରେ ଉପରକୁ ସିଲେକ୍ଟ କରିବେ, ଆହୁରି ପେଜ୍ ଆସିବ। ସିଲେକ୍ଟ ତଲେ ଲେଖା ହେଇଛି, ସିଲେକ୍ଟ କରିଦେଇକିରି ଆପଣମାନେ କେଉଁ ବ୍ଲକ୍ ବା ଡିଷ୍ଟ୍ରିକ୍ଟ ଥିବ, ଆପଣମାନେ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ କଲା ପରେ ଆପଣମାନେ କେଉଁ ବ୍ଲକ୍, ସେଇ ବ୍ଲକ୍କୁ ସିଲେକ୍ଟ କରିବେ। ବ୍ଲକ୍କୁ ସିଲେକ୍ଟ କଲା ପରେ ଦେଖନ୍ତୁ, ପ୍ରୋସେସିଂ ନେଉଛି ଆଉ ଆସିବ ଆପଣଙ୍କର ପଞ୍ଚାୟତ ଆସିବ। ସିଲେକ୍ଟ ଆସୁଛି। ସିଲେକ୍ଟ ଆସିଲା ପରେ ଆପଣଙ୍କର ପଞ୍ଚାୟତ, ଯେଉଁ ପଞ୍ଚାୟତ ହେଇଥିବ, ପଞ୍ଚାୟତକୁ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଉପରକୁ ଆସିବେ। ଆପଣମାନେ ଦେଖିପାରୁଥିବେ, ଯେଉଁ ଗୋଟେ 13 ପ୍ଲସ୍ 80 ଅଛି, ଏଟାକୁ ଆପଣ ମିଶାଇକି ତଲେ ଯେଉଁ ଟାଇପ୍ କ୍ୟାପଚା ଲେଖା ହେଇଛି, ଏଠି ଆପଣମାନେ ଦେଇଦେବେ। ଦେଖନ୍ତୁ, 13 ପ୍ଲସ୍ 80 କେତେ ହେବ? 93 ହେଲା। ଆପଣମାନେ ଏ ଯେଉଁ କ୍ୟାପଚାଟି ଏଠି କ୍ଲିୟର କରିଦେବେ, 90 93 ନେଇକି ସବମିଟ୍ କରିଦେବେ। ଆପଣମାନଙ୍କୁ ଅଲଗା କିଛି ଆସିପାରେ କ୍ୟାପଚା, ତ ଆପଣଙ୍କର ପ୍ଲସ୍ ଆସିପାରେ, ମାଇନସ୍ ଆସିପାରେ। ଏଇଟା ଫିଲ୍ଅପ୍ କଲା ପରେ ଉପରକୁ ଏମିତିକି ଡାଉନଲୋଡ଼ ଆସିବ। ଉପରକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଡାଉନଲୋଡ଼ PDF file ବି ଆପଣମାନେ ଡାଉନଲୋଡ଼ କରିପାରିବେ, ଟୋଟାଲ୍ ଲିଷ୍ଟ ଦେଖିପାରିବେ। ତାପରେ ଉପରକୁ ସିଲେକ୍ଟ କରି ଫାର୍ଷ୍ଟରେ ଆପଣଙ୍କର ଯେଉଁଟାକି ନମ୍ବର ଆସିଯାଉଛି ଯେଉଁଟାକି, ତାପରେ ଆପଣଙ୍କର ଗାଁ ଯେଉଁଟାକି ଶୋ କରିବ ଏଠି, ତାପରେ ରେଟ୍ ନମ୍ବର, ତାପରେ ବେନିଫିସିଆରୀ ନେମ୍, ଯେଉଁମାନେ ପିଏମ୍ ଆବାସ ଯୋଜନାରେ ଏ ବର୍ଷ ଘର ପାଇଛନ୍ତି, ତାଙ୍କର ଯେଉଁଟାକି ନାଁ ଆସୁଛି। ଦେଖନ୍ତୁ, ବେନିଫିସିଆରୀ ନେମ୍ ଦେଖନ୍ତୁ। ଇଆଡ଼େ ସିଲେକ୍ଟ କଲା ପରେ ଆପଣଙ୍କର ଫାଦର ମଦର ନେମ୍ ଆସୁଛି, ହାଉସ୍ ଷ୍ଟାଟସ୍ ସବୁ ଆସୁଛି। ଏଇଟା ହେଉଛି ତା'ର ଡିଟେଲ୍। ଆପଣମାନେ ଦେଖୁଛୁ, ବାହାରି ପଡ଼ିଲା ସବୁ, କେତେ ଆପଣମାନେ ପଇସା ପାଇବେ। ଟୋଟାଲ୍ 1,20,000 ଟଙ୍କା, ଯେଉଁଟାକି ତା'ର ଫୁଲ୍ ଅଛି। ସାଙ୍କସନ୍ ଯେଉଁଟାକି କେତେ ଟୋଟାଲ୍ ସାଙ୍କସନ୍ ଏମାଉଣ୍ଟ ଲେଖା ହେଇଛି ଦେଖନ୍ତୁ, ହାଉସ୍ ଷ୍ଟାଟସ୍ ଲେଖା ହେଇଛି, ଏମାଉଣ୍ଟ ରିଲିଜ୍ ଡେଟ୍ ଦେଖାହେଇଛି, କେତେ ଆପଣଙ୍କର ରିଲିଜ୍ ହେଇଛି। ଏମିତିକି ଆପଣମାନେ ଡିଟେଲ୍ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଏଇ ଯେଉଁ ଦେଖାଯାଇଛି, ଏଇଟା ଟୋଟାଲ୍ ମିଶିକିନା ଆସିଛି, ସବୁ ପୁରା ଟୋଟାଲ୍ ମିଶିକିନା ଆସିଛି। ଯେଉଁଟାକି ଯେଉଁମାନେ ଦେଖନ୍ତୁ, ଯେଉଁମାନଙ୍କର ଏବେ 40,000 ଦେଖନ୍ତୁ, ଜଣଙ୍କର ଆସିଲାନି ହାଉସ୍ ସାଙ୍କସନ୍ ଯେନ୍ଟାକି ହେଇଛି 40,000 ପ୍ରଥମ ଇନଷ୍ଟଲମେଣ୍ଟ ଯେଉଁଟା ପଡ଼ିଛି, ଦେଖିପାରୁଥିବେ। ଏଇ ଜଣଟା ଏଇଟା ଆସିଛି 2000 ଯେଉଁଟାକି 24ରେ ଆସିଛି। ଏଇ ଜଣଙ୍କ ବାବୁଟା ତ ଆସିଛି, ଏମାନଙ୍କଟା ଆସିକି ଦେଖିଥିବେ, ଟୋଟାଲ୍ 1,20,000 ଆସିବ। ଫାଷ୍ଟ ଇନଷ୍ଟଲମେଣ୍ଟ ଯେଉଁଟାକି ଆସିଗଲାନି 40,000 ହାଉସ୍। ତ ଏମିତି କରିକି ଆପଣମାନଙ୍କର ଗାଁ ବା ପଞ୍ଚାୟତର ଯେକୌଣସି ଗାଁଟା ଆପଣମାନେ ଚେକ୍ କରିପାରିବେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁଟାକି ପ୍ରଥମ କିସ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଲାଣି ନାହିଁ।
ତ କେଉଁମାନଙ୍କଟା ଆସିଛି ଆପଣଙ୍କ ଗାଁରେ, ପୁରା ଟୋଟାଲ୍ ଆପଣମାନେ କେମିତି ଅତି ସହଜରେ ଜାଣିପାରିଲେ। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଯୋଜନା ସହିତ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଭିଡ଼ିଓ ଦେଖିବାକୁ ଏଇ ଇଦମ ଓଡ଼ିଆ ଟିଭିରେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।